ଦିନକୁ ଦିନ ଗ୍ୟାସର ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ଯାହାଫଳରେ ସାଧାରଣ ଓ ମଧ୍ୟମ ଧରଣର ପରିବାରଙ୍କ ମଧ୍ୟରେ ଗ୍ୟାସକୁ ନେଇ ଭାଳେଣି ପଡ଼ିଛି। ତଥାପି ଗ୍ୟାସର ଦର କମାଇବା ପାଇଁ ଗଞ୍ଜାମ ଜିଲ୍ଲାର ଗୃହିଣୀମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି।
ଆଗରୁ 600 ଟଙ୍କା 700 ଟଙ୍କା ଥିଲା। ପ୍ରଥମେ ଆମେ ଯେତେବେଳେ ଗ୍ୟାସ୍ ଆପ୍ଲାଏ କରିକି ଆଣିଥିଲୁ, ସେତେବେଳେ 600 ଟଙ୍କା 700 ଟଙ୍କା ଥିଲା। ସେତେବେଳେ ସରକାର ଆଲାଉନ୍ସ କରିଥିଲା କି ଗ୍ୟାସ୍ ଦାମ ଗ୍ୟାସ୍ ମାଗଣାରେ ଦିଆଯିବ ବୋଲି କହିଲେ। ଏବେ ତ 1100 ଟଙ୍କା ଲେଖେ ଗ୍ୟାସ୍ ଭରିଲେ 1100 ଟଙ୍କା, ଏବେ ଆହୁରି 100 ଟଙ୍କା ବଢ଼ିଲା ବୋଲି କହୁଛନ୍ତି। ଆମେ ଏମିତି ଦିନକୁ ଦିନ ଗ୍ୟାସ୍ ବଢ଼େଇ ବଢ଼େଇ ଚାଲିଲେ ଆମେ ବଞ୍ଚିବୁ କେମିତି? ଆମର ଜ୍ୱର ରୋଗ ହାନି ଲାଭ ସବୁ କିଛି ଅଛି ନା। ଆମର ତ ରୋଜଗାର କମ୍, ଆମେ ତ ଗରିବ ନିରୀହ ଲୋକ। ଏମିତିରେ ଆମେ ବଞ୍ଚିବୁ କେମିତି? ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଦୁଃଖ ଲାଗୁଛି ଆଜ୍ଞା, ଆମେ ସେ ଇଏ ଗ୍ୟାସ୍ ଦାମରେ ବଢ଼ି ବଢ଼ି ଚାଲିବାରୁ ବହୁତ ଦୁଃଖ ଲାଗୁଛି। ଆମେ ଗରିବ ଲୋକ, ଆମେ କେମିତି ବରେଇବୁ, କେମିତି ଚଳିବୁ, କେମିତି ଆମେ ବଞ୍ଚିବୁ? ସେ ଧନୀ ଲୋକମାନେ ସିନା ଇଏ ତାଙ୍କ ପାଖରେ ଟଙ୍କା ଅଛି, ଧନ ଅଛି, ସବୁ କିଛି ଅଛି ଯେ ସେମାନେ ଇଏ ଗ୍ୟାସ୍ ଭରେଇକି ଚଳିପାରିବେ। ଚାକିରିଆ ଫାକିରିଆ ଲୋକ ସେମାନେ ଚଳିଯିବେ। ଆମେ ଗରିବ ନିରୀହ ଲୋକ କେମିତି ଚଳିବୁ ଆଜ୍ଞା? ଇଏ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ବା ଗ୍ୟାସ୍ ରେଟ୍ କମେଇଥାନ୍ତେ ବୋଲେ ଆମେ ସମସ୍ତେ ଟିକେ ଖୁସି ହେଇଥାନ୍ତୁ ଆଉ।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।